ଆସନ୍ତାକାଲି କଟକ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବ ନବନିର୍ମାଣ କୃଷକ ସଂଘ। ଇଏ ଯାହା ଖବର ଆସୁଛି, ଚାଷୀଙ୍କର ବିଭିନ୍ନ ସମସ୍ୟାକୁ ନେଇ ଘେରାଉ କରାଯିବ ଏବଂ ଏନେଇ କଟକ ଜିଲ୍ଲାର ନରସିଂହପୁର ନବନିର୍ମାଣ କୃଷକ ସଂଘ ପକ୍ଷରୁ ଏନେଇ ଆହ୍ୱାନ ଦିଆଯାଇଛି। ବିଭିନ୍ନ ସମସ୍ୟା ରହିଛି ଚାଷୀଙ୍କର, ଯାହାକୁ କେନ୍ଦ୍ର କରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ନେଇ ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦି ଦେଖିବା, କଟକ ଜିଲ୍ଲା ନବନିର୍ମାଣ କୃଷକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ ବୋଲି ନବନିର୍ମାଣ କୃଷକ ସଂଘର ନରସିଂହପୁର ଶାଖା ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନରସିଂହପୁର ମୁକ୍ତି ସଂଗଠନ କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏ ବୈଠକ ପରେ ହିଁ ଏନେଇ ଘୋଷଣା କରାଯାଇଛି। ତେବେ ଏ କାର୍ଯ୍ୟକ୍ରମରେ ନରସିଂହପୁର ବ୍ଲକର ବିଭିନ୍ନ ଗ୍ରାମରୁ ଚାଷୀମାନେ ଉପସ୍ଥିତ ରହି ନିଜର ମତାମତ ଦେଇଛନ୍ତି ଏବଂ ଯିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଅର୍ଥାତ୍ ଯେଉଁ ପ୍ରତିବାଦ କଥା କୁହାଯାଉଛି, ଚାଷୀଙ୍କର ବିଭିନ୍ନ ସମସ୍ୟା ରହିଛି, ବିଭିନ୍ନ ପ୍ରସଙ୍ଗ ରହିଛି, ଯାହାକୁ ନେଇ ପ୍ରସ୍ତୁତି ବୈଠକରେ ସମସ୍ତେ ଏକଜୁଟ ହୋଇଥିଲେ ଏବଂ ନିଜର ପକ୍ଷ ରଖିଥିଲେ ଏବଂ ଆସନ୍ତାକାଲି କିପରି କଟକ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ ଏବଂ ଯେଉଁ ଦାବି ରହିଛି ସେହି ଦାବିକୁ ଉପସ୍ଥାପନ କରିବେ, ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାକୁ କିପରି ଉପସ୍ଥାପନ କରିବେ, ସେ ନେଇ ମଧ୍ୟ ସେ ଆଲୋଚନା କରିଛନ୍ତି ଏ ପ୍ରସ୍ତୁତି ବୈଠକରେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ଅଫିସ ଆସନ୍ତାକାଲି ଘେରିବେ ବୋଲି ଏ ଯାହା ସେମାନେ ସୂଚନା ଦେଇଛନ୍ତି। ଏବଂ ଘେରାଉ କରିବା ପରେ ଯେଉଁ ସମସ୍ୟା ରହିଛି, ଯେଉଁ ପ୍ରସଙ୍ଗ ରହିଛି, ତାହା ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଜଣାଇବାର ଇଏ ଯାହା ଯୋଜନା କରିଛନ୍ତି ନବନିର୍ମାଣ କୃଷକ ସଂଘର ଯେଉଁ ସଦସ୍ୟମାନେ, ତାହାକୁ ନେଇ ସେମାନେ ସୂଚନା ଦେଇଛନ୍ତି।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।